ଆବାସ କିସ୍ତି ଦାବିରେ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବିଶିମୁଣ୍ଡା ପଞ୍ଚାୟତର ଖମ୍ବେଶ୍ୱରପାଲି ଗ୍ରାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅର୍ଥ ନ ପାଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ 1972 ମସିହାରୁ ଏହି ଗ୍ରାମରେ ବାସ କରି ଆସୁଛନ୍ତି। ସରକାରୀ ଭାବେ ରାସ୍ତା ଓ ପାଇଖାନା ମଧ୍ୟ ପାଉଛନ୍ତି। କିନ୍ତୁ ଗ୍ରାମର 50ଟି ପରିବାର ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି ଅର୍ଥ ପାଇଛନ୍ତି। ହେଲେ ପ୍ରଥମ କିସ୍ତି ଅର୍ଥ ପାଇଁ ନିଜ ହାତରେ ଯାହା ଥିଲା ଓ ଧାର କରଜ କରି ଛାତ ଲେବୁଲ ଯାଏଁ ଘର ତିଆରି କରିଥିଲେ। ହେଲେ ସରକାରୀ ସ୍ତରରେ ବିଲ୍ ହେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ମୋର୍ ନାଁ ହଉଛେ ବୃନ୍ଦାବନ ଦେହେରିଆ ଆର୍ ଆମେ ହଉଛୁଁ ଖମଶ୍ରୀପାଲିର। ସରକାର ବାହାଦୁର ଇନ୍ଦିରା ଆବାସ ଦେଲେ, ପ୍ରଥମରେ ବନାବାର୍ ଲାଗି 40,000 ବି ଦେଲେ ଆର୍ ଫର୍ଦି ତକ୍ ହେଲେ ଆମେ 60,000 ଟଙ୍କା ଦେମୁ ବୋଇଲେ। କିନ୍ତୁ ଏଛେନ୍ କହେଲା ବେଲାକେ, ଯେତେବେଲେ ଫର୍ଦି ତକ୍ ଉଠଲା, 60,000 ମାଗଲା ବେଲାକେ ସେ ବୋଲଛନ୍ ତମର୍ ନାଁରେ କମ୍ପ୍ଲେନ୍ ଅଛେ, ସେଟା ନାଇଁ ହେଇପାରେ। ସେଥିର୍ଲାଗି ଆମେ କଲେକ୍ଟର ଆଜ୍ଞାଙ୍କର ନିକେ ଇଟା ଆସିଛୁଁ।
କେତେ ଲୋକଙ୍କର ଏଇ ଭଳିଆ ଅସୁବିଧା ହେଇଛି?
ଅସୁବିଧା 100 ପାଖାପାଖି।
ସୁନିତା ପାଣ୍ଡେ, ମୁଇଁ ଖମ୍ବେଶ୍ୱରୀ ପାଲିରୁ ଆଇଛେ। ଆମର ଇନ୍ଦିରା ଆବାସ ଆସିଥିଲା, 40,000 ଲେଖାନ୍ ଦେଇଛନ୍। ଆଉ ଇ କଡ଼ି ପଡ଼ଲା କି ଫେର୍ ପଇସା ପକାମୁ 65,000 ବୋଲିଥିଲେ, ଆଉ ଆଜ ତକ୍ ନାଇଁ ପକାବାର୍ ତାଲି। ଆଉ ଯେ ଆମର୍ ଅବେସନ୍ ଅଛେ, ଆମେ ଆସିଛୁଁ କଲେକ୍ଟର ଅଫିସ୍କେ, ସବ୍ କଲେକ୍ଟର ଅଫିସ୍କେ ବି ଯାଇଥିଲୁ। ଏବେ ଆଜ୍ଞା ଆସିନକେ ଫେର୍ ପଠଉଛନ୍। ଆଉ ଯଦି କଲେକ୍ଟର ଆଜ୍ଞା ନାଇଁ ଶୁନବେ ବେଲେ ଆମର୍ ଛୁଆ ପିଲା ଧରିକି ସବୁ ଆସିକି କଲେକ୍ଟର ଅଫିସ୍ରେ ଅବଜେକ୍ସନ୍ କର୍ମୁ। ଆଉ ଯେମିତି ହେବା ସେମିତି ସୁବିଧା କରୁନ୍ ବୋଲିକିରି ତାହାକୁ କହେମୁ।
ତେଣୁ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରି ତୁରନ୍ତ ସମାଧାନ କରିବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ସୋନପୁର କିଶୋରଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।